ସମର୍ପିତ କାର୍ଯ୍ୟକର୍ତ୍ତା ଆର୍ଯ୍ୟ ସମାଜର ସମସ୍ତ ସଦସ୍ୟ ସଦସ୍ୟାବୃନ୍ଦ, ପରମପିତା ପରମାତ୍ମାଙ୍କ ମହତି ଅନୁକମ୍ପାରୁ ଓମ୍ ଧ୍ୱଜ ଉତ୍ତୋଳନ ପୂର୍ବକ ଏହି କାର୍ଯ୍ୟକ୍ରମର ଆମେ ବିଧିବଦ୍ଧ ଶୁଭାରମ୍ଭ କଲେ। ଭାରତୀୟ ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରାଚୀନ ସଂସ୍କୃତି। ବେଦରେ କୁହାହେଇଛି, ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ଏ ସମଗ୍ର ବିଶ୍ୱର ବରଣୀୟ ସଂସ୍କୃତି। ଆମେ ସମସ୍ତେ ଜାଣିଛେ, ମନୁସ୍ମୃତିରେ କଥା କୁହାହେଇଛି, ଏକ ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ର ଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ସମଗ୍ର ବିଶ୍ୱର କୋଣ ଅନୁକୋଣ ଜ୍ଞାନର ଶିକ୍ଷା ପାଇଁ, ଚରିତ୍ରର ଶିକ୍ଷା ପାଇଁ, କଳା କୌଶଳର ଶିକ୍ଷା ପାଇଁ ଏ ଭାରତ ବର୍ଷକୁ ଲୋକ ଆସୁଥିଲେ। ଭାରତ ଜଗତଗୁରୁ ଆସନରେ ଆସୀନ ଥିଲା ଏବଂ ବହୁତ ଦୀର୍ଘ ବର୍ଷର ଧୀରେ ଧୀରେ ଅବକ୍ଷୟ ପରେ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ପ୍ରୟାସରେ ଆଉ ଥରେ ଆର୍ଯ୍ୟ ଜାତିର ଗର୍ବ ଏବଂ ଗୌରବ ଧୀରେ ଧୀରେ ଗୌରବ ରବି ଉଦୟ ହେବାକୁ ଲାଗିଲେ। ଆଜି ଆମମାନଙ୍କର ସୌଭାଗ୍ୟ, ଯୋଉ ପ୍ରାଚୀନ ବୈଦିକ ଧ୍ୱଜ ଆମ ସଂସ୍କୃତିର ବାହକ, ଆମେ ତାର ଆଜି ଉତ୍ତୋଳନ କଲେ। ଧ୍ୱଜ ଉତ୍ତୋଳନ ଆମକୁ କଣ ଶିକ୍ଷା? ଆମେ ମଣିଷ, ଆମ ବିଚାର, ଆମ ଆଚାରକୁ ପ୍ରଭାବିତ କରେ। ଏଣୁ ଋଷିମାନେ କହିଲେ, ଯେତେବେଳେ ଆମେ ଶୁଭ କର୍ମ କରୁଛେ, ସେତେବେଳେ ଆମେ ଓମ୍ ଧ୍ୱଜର ଉତ୍ତୋଳନ କରିବା। ଏହା ଦ୍ୱାରା ଆମକୁ ତିନୋଟି ପ୍ରେରଣା ମିଳିବ। ଆମେ ଦେଖୁଛେ, ଏ ଯୋଉ ବୈଦିକ ଧ୍ୱଜ, ଓମ୍ ଧ୍ୱଜ, ଏ ଗୈରିକ ରଙ୍ଗ, ଗୈରିକ ରଙ୍ଗ ତ୍ୟାଗର ପ୍ରତୀକ। ସେ ସଂସ୍କୃତି, ସେ ସମାଜ, ସେ ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢିବ, ଯେତେବେଳେ ପର୍ଯ୍ୟନ୍ତ ତାର ମୂଳ ଭିତ୍ତି, ତାର ଆଧାର ତ୍ୟାଗ ଉପରେ ପ୍ରତିଷ୍ଠିତ। ଆର୍ଯ୍ୟ ସମାଜର ପ୍ରଥମ ଯଦି ଅର୍ଦ୍ଧ ଶତାବ୍ଦୀର ଆମେ ଗୌରବମୟ ଇତିହାସ ଉପରେ ବିବେଚନା କରିବା, ସମଗ୍ର ବିଶ୍ୱରେ ଅଳ୍ପ କେତେ ସମୟ ଭିତରେ ଆର୍ଯ୍ୟ ସମାଜର ଯୋଉ ଗୌରବ ପ୍ରତିଷ୍ଠାପିତ ହେଲା, ତାର ବଡ଼ ଆଧାର ଥିଲା ଏହାର ପ୍ରଚାରକ, ଏହାର ଭଜନ ଉପଦେଶକ, ଏହାର ଉପଦେଶକ, ପଣ୍ଡିତ ବିଦ୍ୱାନ ମାନଙ୍କର ତ୍ୟାଗପୂର୍ଣ୍ଣ ସମର୍ପିତ ଆଚାର। ଆଜି ବି ଆମ ପାଇଁ ସେ ପ୍ରେରଣା ଆସିଛି। ଆଜି ଆମେ ଓମ୍ ଧ୍ୱଜ ଉତ୍ତୋଳନ କରୁଛେ। ଆମେ ଆମର ସ୍ୱର୍ଣ୍ଣିମ ଇତିହାସ ଉପରେ ବିବେଚନା କରିବା ଏବଂ ଯେତିକି ଯେତିକି ଆମେ ତ୍ୟାଗର ମନ୍ତ୍ରରେ ଦୀକ୍ଷିତ ହବା, ଆଜି ବି ଆର୍ଯ୍ୟ ସମାଜର ଗୌରବ ପ୍ରତିଷ୍ଠାପିତ ହେବ। ଦ୍ୱିତୀୟରେ ଆମେ ଦେଖୁଛେ, ମଝିରେ ସୂର୍ଯ୍ୟଙ୍କର ଚିହ୍ନ, ସୂର୍ଯ୍ୟ ଜ୍ଞାନର ପ୍ରତୀକ। ଆମ ଜୀବନରେ ଆମେ ବେଦ ଜ୍ଞାନକୁ ସାଙ୍ଗରେ ନେଇକି ଯିବା। ସବୁବେଳେ ମନେ ରଖିଥାନ୍ତୁ, ଆମେ ସମସ୍ତେ ସୌଭାଗ୍ୟଶାଳୀ। ଯେତେ ପୌରାଣିକ ଉପାସନା ଅଛି, ଯେତେ ପ୍ରକାର ଉପାସନା ପଦ୍ଧତି ଅଛି ବିଶ୍ୱରେ, ସବୁଠୁ ଆମର ଉପାସନା ଈଶ୍ୱରଙ୍କର ସ୍ୱରୂପ ବେଦର ଉତ୍କୃଷ୍ଟ। ଆମ ପାଖରେ ଯୋଉ ଧର୍ମ ଗ୍ରନ୍ଥ ଅଛି, ତାହା ସବୁଠୁ ଉତ୍କୃଷ୍ଟ ଏବଂ ଆମମାନଙ୍କର ଯିଏ ଗୁରୁ ଆଚାର୍ଯ୍ୟ ମହର୍ଷି ଦୟାନନ୍ଦ ଅଦ୍ୱିତୀୟ ଆଚାର୍ଯ୍ୟ, ଇଏ ସବୁଠୁ ଉତ୍କୃଷ୍ଟ। ଆମ ପାଖରେ ତିନିଟା ଉତ୍କୃଷ୍ଟ ଅଛି। ଯୋଉ ପରମେଶ୍ୱରଙ୍କୁ ଉପାସନା କରୁଛେ, ସେ ଯଥାର୍ଥ ଈଶ୍ୱର। ଯୋଉ ଗ୍ରନ୍ଥକୁ ଆମେ ଧରିକି ଚାଲିଛେ, ସେ ସର୍ବୋତ୍କୃଷ୍ଟ ଜ୍ଞାନ ଏବଂ ଆମମାନଙ୍କର ଆଚାର୍ଯ୍ୟ ମାର୍ଗଦର୍ଶକ ମହର୍ଷି ଦୟାନନ୍ଦ ସରସ୍ୱତୀ ବିଶ୍ୱରେ ବିରଳ ବ୍ୟକ୍ତିତ୍ୱ। ଏଣୁ ଏ ତିନୋଟିର ଯୋଉ ସମ୍ମିଶ୍ରଣ ଆମକୁ ମିଳିଛି, ଆମେ ଏ ଓମକୁ ସ୍ମରଣ କରିବା। ପରମାତ୍ମା ପ୍ରତ୍ୟେକ ସମୟରେ ଆମକୁ ପ୍ରେରଣା ଦେଉଛନ୍ତି, ଆମର କାର୍ଯ୍ୟକୁ ଦେଖୁଛନ୍ତି। ଭାବନାରେ ଆମେ ଆର୍ଯ୍ୟ ସମାଜ ପାଇଁ ସମର୍ପିତ ଭାବରେ ପୁନଃ ପ୍ରୟାସ କରିବା। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 200 ବର୍ଷିକୀରେ ଏ ଭାବନା ଦେଇକି ଚାଲିବା, ଏକ ନୂଆ ଦିଗ୍ଦର୍ଶନ ଦେବା। ଭଗବାନ ଆମକୁ ଏତିକି ପ୍ରେରଣା ଦିଅନ୍ତୁ। ଏତିକି ସହିତ ଆମେ ଆମର ବାଣୀକୁ ବିରାମ କରୁଛୁ।